ଆଜି ଆପଣମାନଙ୍କ ସାମ୍ନାରେ ମୁଁ ମୋର ହେୟାରକୁ କମ୍ କରୁଛି। କାହିଁକି କରୁଛି ମୁଁ କହିବି। ମୋତେ ବହୁତ ଜଣ କହିଛନ୍ତି ଯେ ଦିଦି, ଆପଣଙ୍କର ହେୟାର ଫଲ୍ କେମିତି ବନ୍ଦ ହେଲା ଟିକେ କହିବେ। ମୁଁ କହିଥିଲି ଯେ କି ମୋର ଚୁଟି ଉପୁଡ଼ା କମିଯାଇଛି। ଦେଖିପାରୁଥିବେ, ମୋର ପାନିଆରେ କିଛି ବି ଗୋଟେ ବି ହେୟାର ନାହିଁ। ମୁଁ ବହୁତ ଖୁସି ଅଛି, କାହିଁକି ନା ଦେଢ଼ ମାସ ହେବ ମୁଁ ସଫର କରୁଥିଲି। ଦେଢ଼ ମାସ ହେବା ପୂର୍ବରୁ, ମାନେ ଯେତେବେଳେ ହେଇନଥିଲା, ମୁଁ ଯେତେବେଳେ ସେ ଜିନିଷ ୟୁଜ୍ କରିନଥିଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ସଫର କରୁଥିଲି କି ମୋର ହେୟାର ଫଲ୍ ହେଉଥିଲା। ଶୁଣନ୍ତୁ, ଏମିତି ନର୍ମାଲ 20ରୁ 30ଟା ଆପଣଙ୍କର ହେୟାର ଫଲ୍ ଯଦି ହେଉଛି ଗୋଟେ ଦିନରେ, ତାହେଲେ ଆପଣ ୱରିଡ୍ ହୁଅନ୍ତୁନି, because ସେଇଟା ହେଉଛି ଆମର ନର୍ମାଲ। ତ ଆମ ନର୍ମାଲ, ଆମର ବି ମାନେ ହେୟାରର ବି କିଛି ଥାଏ ଜୀବନ କି କିଛି ଦିନ ପାଇଁକି ସେ ଆସିଥାନ୍ତି। ଯେତିକି ଦିନ ତାର ଥିବ ବଞ୍ଚିବାର ଦିନ, ତ ସେ ସେତିକି ଦିନ ରହିବ, ତାପରେ ସେ ଝଡ଼ିଯିବ। ତ ସେଇଟାକୁ ନେଇକି ୱରିଡ୍ ହୁଅନ୍ତୁନି। ପୁରା ଟାଙ୍ଗେରା ଭୁଇଁ ହେବା ପୁରା ନ ହେଇଯାଉ। ମୋ କହିବାର ଅର୍ଥ, ଯଦି ଦିନକୁ ବହୁତ ମାତ୍ରାରେ ଉପୁଡ଼ୁଛି, ମାନେ 20 30ରୁ ବା 40ରୁ ବି ଯଦି ଅଧିକା ଉପୁଡ଼ୁଛି, ତାହେଲେ ଆପଣ ପୁରା 100% ସିଓର ହେଇଯାଆନ୍ତୁ ଆପଣଙ୍କର ସେଇଟା ହେୟାର ଫଲ୍ ହେଉଛି। ବେଡ଼୍ରେ ଶୋଇଲେ ବେଡ଼ସିଟ୍ରୁ ଉଠିଲା ବେଳକୁ ମାନେ ଆପଣଙ୍କ ତକିଆ ଖୋଳରେ ଦେଖିବେ ଲାଗିଥିବ ଚୁଟି। କୁଆଡ଼େ ଗାଧେଇକି ଆସିଲା ବେଳକୁ ଦେଖିଥିବେ ସିଙ୍କରେ ଏତେ ଲାଗିଥିବ ଚୁଟି, ସଫା କରିକି ଆସିଥିବେ। ତ ସଫା କଲେ ନର୍ମାଲି ଚୁଟି ଉପୁଡ଼େ, କାହିଁକିନା ଆମେ ଏମିତି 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 ତାକୁ ଘଷିଥାଉ, ରଗଡ଼ିଥାଉ, ଟାଣିଥାଉ। ତ ଯେତେବେଳେ ଆମେ ଚମ୍ପି ବି କରିଥାଉ ବା ତେଲ ଫେଲ ଲଗେଇଥାଉ, ସେତେବେଳେ ବି ଆମର ନର୍ମାଲ ହେୟାର ଫଲ୍ ହୁଏ। ସେଇଟାକୁ ନେଇ ୱରିଡ୍ ହେବେନି। ତ ୱରିଡ୍ ଆମେ ସେତେବେଳେ ହେବା ଯେତେବେଳେ ଆମର ଅଧିକରୁ ଅଧିକା ମାତ୍ରାରେ ହେୟାର ଫଲ୍ ହେବା। ଆମେ ଜାଣିବା କି ନାହିଁ, ଆମେ ବସିଲେ, ଉଠିଲେ, ଚାଲିଲେ, ବୁଲିଲେ, ଏମିତି କରିଦେଲେ ବି ଲୋକଙ୍କର ଚୁଟି ଉପୁଡ଼ିଯାଏ। ତ ବହୁତ ବହୁତ ଉପୁଡ଼େ। ମୋର ବି ଉପୁଡ଼ୁଥିଲା। ଏମିତି ପୁରା ଏମିତି କରିଦେବି ମାନେ ପୁରା ପୁଳାଏ ପଳେଇ ଆସିବ ପୁରା ଗୋଟେ। ମୁଁ କହିଲି ଗଲା, ମୁଁ ଆଉ ମାସେ ବି ଲାଷ୍ଟିଂ କରିବନି ମୋ ଚୁଟି, ମୁଁ ଲଣ୍ଡା ମଣ୍ଡା ହେଇଯିବି, ଆଉ କିଛି ନାହିଁ। ତ ମୁଁ ଡରିକିରି ଯାଇ ଚୁଟି ବି କାଟି କୁଟିକି ପଳେଇ ଆସିଥିଲି। ଆପଣମାନେ ଦେଖିଥିବେ, ମୁଁ କହିଲି ହେୟାର କଟ୍ କରିନି ବୋଲିକା ବୋଧେ ହେୟାର ଫଲ୍ ହେଉଛି। ତାପରେ ମୋତେ PCOD ହେଇଛି। PCOD ହେଲେ ବି ହେୟାର ଫଲ୍ ହେବ। ସେଇଟା ସମସ୍ତଙ୍କର, ସବୁ ଝିଅମାନଙ୍କର ଯେତେବେଳେ PCOD problem ଆସିଯାଏ, ସେଇଟା ହେବ। ତା ସାଙ୍ଗେ ଯଦି ଥାଇରଏଡ଼୍ ଥିବ ଆପଣମାନଙ୍କୁ, ସେଇଟା ବି ହେବ। ଡାଇବେଟିସ୍, ଥାଇରଏଡ଼୍, ଏସବୁ ବେମାରୀ ଯେତେବେଳେ ଆମମାନଙ୍କୁ ହୁଏ, ଆମେମାନେ 100% ସିଓର ରହିବା କି ଆମର ହେୟାର ଫଲ୍ଟା ହେବ। ଏଇଟା ନର୍ମାଲ। ନର୍ମାଲ ମାନେ କ'ଣ? ଆମେ ରୋଗଟା ଭଲ କଲେ ହିଁ ଆମର ହେୟାର ଫଲ୍ଟା ବନ୍ଦ ହେବ। ତ ସେ ରୋଗକୁ ଭଲ କରିବା ପାଇଁ ତ ଆମେ ଯାହା ମେଡ଼ିସିନ୍ସ ଖାଉଛେ, ଖାଇବା ବି, ତା ସହ ଆଉ କିଛିଟା ପ୍ରୋବ୍ଲେମ୍ସ ଆମମାନଙ୍କୁ ଯେଉଁଟାକି ଯେଉଁମାନଙ୍କୁ ଡାଇବେଟିସ୍ ହେଇନଥିବ, ଥାଇରଏଡ଼୍ ହେଇନଥିବ, କିଛି ବେମାରୀ ନଥିବ, ଆଉ ସେମାନଙ୍କର ହେୟାର ଫଲ୍ ହେଉଥିବ, ଯେମିତିକି ଷ୍ଟ୍ରେସ୍ରୁ ହେଉଥିବ, ମାନେ ଧର ସେମାନେ ଟେନସନ୍ରେ ରହୁଛନ୍ତି, କିଛି ୱାର୍କ ଲୋଡ଼୍ ଅଛି, ସେମାନଙ୍କର ହେୟାର ଫଲ୍ ହେବ। କିଛିଟା ବଡ଼ିରେ ଆମର ଭାଇଟାମିନ୍ସର ଅଭାବରୁ ବି ହେୟାର ଫଲ୍ ହେବ। ତା ସହ ଆଉ କ୍ଲାଇମେଟ୍ ଚେଞ୍ଜ ହେଲେ ହେବ, ଡଷ୍ଟ ପଲ୍ୟୁସନ୍ସ, ଆମେ ଯେତେବେଳେ ବାହାରେ କାମ କରୁଛେ ବା ବାହାରକୁ ଯାଉଛେ, ସନ୍ର ମାନେ ପୁରା ଡାଇରେକ୍ଟ ଇଏରେ ଆସୁଛେ, ତା ଦେହରେ ଧୂଳି ଖରା ଆମେ ଖାଉଛେ ସବୁ, ତା ଦ୍ୱାରା ବି ହେୟାର ଫଲ୍ ହେବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ କେମିତି କ'ଣ ପ୍ରୋଟେକ୍ଟ କରିବା ଆମ ହେୟାରକୁ? ତ ମୁଁ କେମିତି ପ୍ରୋଟେକ୍ଟ କରୁଛି, ସାଇନ୍ ଆଉ ହେୟାର ହେଲ୍ଦି, ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କ ସାମ୍ନାରେ ମୁଁ କଲର୍ ବି କରେ ମୋ ହେୟାର। କିନ୍ତୁ ତା ପୂର୍ବରୁ ମୁଁ ଏବିକା ଷ୍ଟାର୍ଟ କରିନେଇଛି, ମାସେ ଉପରେ ହେଇଗଲାଣି, ମୁଁ ଓଜିଭାର ଗୋଟେ ପ୍ରଡ଼କ୍ଟ ଉପରେ ମୁଁ ତ ପୁରା ଫୁଲ୍ ବ୍ଲାଇଣ୍ଡ ବିଲିଭ୍ କରୁଛି ଓଜିଭାକୁ, କାହିଁକିନା ପ୍ଲାଣ୍ଟ ବେସ୍ଡ ଆଉ ତାକୁ ଖାଇଲେ ମୋର କୌଣସି ସାଇଡ଼୍ ଇଫେକ୍ଟ ବି ହେଉନି। ଆଉ ପୁରା ଯେହେତୁ ଏଇଟା ପୁରା ହର୍ବାଲ୍ ୱାନ୍ ଟାଇପ୍ ଅଫ୍, ମୋତେ ବହୁତ ବଢ଼ିଆ ଲାଗୁଛି, ମୋ ବଡ଼ିକି ବି ସୁଟ୍ କରୁଛି। ମୁଁ ତା'ର ପ୍ରୋଟିନ୍ ପାଉଡ଼ରଠୁ ଆରମ୍ଭ କରି ସବୁ କିଛି, ତା ସପ୍ଲିମେଣ୍ଟସ୍, ଆହୁରି ବହୁତ କିଛି ମୁଁ ଆପ୍ଲାଏ କରିଛି ମୋ ଉପରେ, ମୋତେ ବହୁତ ଭଲ ଲାଗିଛି। ତାପରେ ମୁଁ ବିଲିଭ୍ କଲି କି ନାଇଁ, ମୁଁ ଓଜିଭାର ହିଁ ହେୟାର ଭାଇଟାମିନ୍ସ ଗୋଟେ ଟ୍ରାଏ କରିବି। ମୁଁ ଏମିତି ନେଟ୍ରେ ସର୍ଚ୍ଚ କରି କରି ପାଇଗଲି। ମୁଁ କହିଲି ନାଇଁ, ଏଇଟା 100% ମୁଁ ଆଣିକି ଥରେ ଟ୍ରାଏ କରିବି। ତ ଏଇଟା ହେଉଛି ହେୟାର ଭାଇଟାମିନ୍ସ। ଆଉ ଏଇଟା ଏବିକା ଯେଉଁ ନୂଆ କରିକି ସେମାନେ ଏବେ ଆଣିଛନ୍ତି with DHT and omega 3, ତ better hair growth and hair fall control ପାଇଁକା ସେମାନେ ଦେଉଛନ୍ତି। ଟୋଟାଲ୍ 60ଟା ଟ୍ୟାବଲେଟ୍ସ ଦେଉଛନ୍ତି। ଆଉ ମୁଁ ଅଲରେଡ଼ି ଖୋଲିକି ଖାଇଛି। ଆପଣମାନେ ଭାବିବେ କି ମିଛ କଥା। ମୁଁ ଖୋଲିକି ଖାଇସାରିଲିଣି ଅଧା, ଆଉ ଅଧା ଅଛି। ଗୋଟେ ଡବା ମୋର ସରିଯାଇଛି, ଏଇଟା ସେକେଣ୍ଡ ଡବା ମୁଁ ମଗେଇକି ଖାଉଛି। ଦିନକୁ 2ଟା ଖାଉଛି, କାରଣ ଯେହେତୁ ଏଥିରେ 60ଟା ଟ୍ୟାବଲେଟ୍ ରହୁଛି, ମୋତେ ଦିନକୁ 2ଟା ଖାଇଲେ ମୋର 30ଟା ମାସକୁ ସରିଯାଉଛି। ତ ମୁଁ ଯେତେବେଳେ ଖାଇଲି, ମୁଁ କହିଲି ଦେଖିବା କାମ ଦେଉଛି କି ନାହିଁ। ପ୍ରଥମ 10 ଦିନ ମୁଁ କିଛି ଇଫେକ୍ଟ ପାଇଲିନି। 10ରୁ 15 ଦିନ ଖାଇଲା ପରେ ମୁଁ ନିଜେ ନିଜେ ଜାଣିପାରିଲି ଯେ ନାଇଁ, ମୋର ହେୟାରଟା ମୋତେ ଟିକେ ନିଜକୁ ହିଁ ଫିଲ୍ ହେଲା କି ନାଇଁ, ଟିକେ କମିଛି। ସାମ୍ପୁ କଲି, ସବୁବେଳେ ହାଇଜେନିକ୍ ରହିବେ, ସପ୍ତାହକୁ ଦିନେ ଛାଡ଼ି ଦିନେ ମୁଣ୍ଡଟାକୁ ସଫା କରିକି ହାଇଜେନିକ୍ ରଖିବେ ଆଉ ସଫାସୁତୁରା ରହିବେ। ତାପରେ ଭଲସେ ଶୋଇବେ, ଯଦି ବି ଆପଣଙ୍କର କାମ ଷ୍ଟ୍ରେସ୍ ପ୍ରୋବ୍ଲେମ୍ ରହୁଛି, ଆପଣ ଏଇ ଟ୍ୟାବଲେଟ୍ ଥରଟେ ଟ୍ରାଏ କରନ୍ତୁ। ଆରେ ଆଦିରେ ବହୁତ ବେନିଫିଟ୍ସ ଆପଣମାନଙ୍କ ଆଦିରେ କ'ଣ ସବୁ ଅଛି ବି ମୁଁ କହିଦେଉଛି। ଆଦିରେ ଭାଇଟାମିନ୍ ଭର୍ତ୍ତି, ଭରପୁର ମାତ୍ରାରେ ଅଛି। ଭାଇଟାମିନ୍ ଏ ଠାରୁ ଆରମ୍ଭ କରିକି ପୁରା B12 ପର୍ଯ୍ୟନ୍ତ ଅଛି। ତା ସହ ଜିଙ୍କ ଅଛି, ଆଇରନ୍ ଅଛି। ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଗୋଟେ ସପ୍ଲିମେଣ୍ଟ ଆଦିରେ ଏଇଠାରେ ଆପଣଙ୍କର ଇଏ ଖାଲି ହେୟାରକୁ ହିଁ ଭାଇଟାମିନ୍ସ ମାନେ ଆପଣଙ୍କୁ ବେନିଫିଟ୍ ଦେବା ନୁହଁ, ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ କାମ ଦେଉଛି। ମୁଁ ଦେଖି ସାରିଲିଣି। ଆପଣ ଆଦେହରେ ଲେଖା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଦେହରେ ମୁଁ ଫିଲ୍ କରିଛି, ଏଇଟା ଖାଇବା ପରଠୁ ମୋର ହେୟାର, ନେଲ୍ସ ଭାଙ୍ଗୁନି। ତାପରେ ମୋତେ ବହୁତ ଭଲ ଫିଲ୍ ହେଉଛି। ମୁଁ ନିଜେ ଜାଣିପାରୁଛି ମୋ ହେୟାର, ମୋର ଓଠ ବହୁତ ଫାଟୁଥିଲା, ମୋ ଓଠ ଫାଟିବା ବି କମ୍ ହେଇଯାଇଛି। ମୁଁ କହିଲି, ଆରେ ୟାର, ହେୟାର ଭାଇଟାମିନ୍ସର ଏତେ ସବୁ ବେନିଫିଟ୍ସ ମିଳୁଛି। ତ ଯେହେତୁ ମୋତେ ମିଳିଲା, ତ ସେଥିପାଇଁ କି ମୁଁ ଟ୍ରାଏ କରିଛି, କରୁଛି। ଆଉ ମୁଁ ଚାହୁଁଛି କି ଆପଣମାନେ ବି କରନ୍ତୁ। ଯଦି ଆପଣମାନେ ଏଇ ଟ୍ୟାବଲେଟ୍ ବା ଟ୍ୟାବଲେଟ୍ ତ ନୁହେଁ, ଏଇଟା କ୍ୟାପସୁଲ୍ କିଣିବାକୁ ଚାହିଁବେ, ଆପଣଙ୍କର ଡେଲି ଲାଇଫ୍ରେ ଆଡ଼୍ କରିବାକୁ ଚାହିଁବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି? ଯଦି ନିଜର ହେୟାର ପାଇଁକି ଏତେ ଆପଣ ୱରିଡ୍ ଅଛନ୍ତି, ଆଉ ଜମାରୁ ଡେରି କରନ୍ତୁନି, ଷ୍ଟାର୍ଟ କରିଦିଅନ୍ତୁ। ଆଉ ହଁ, ଫର୍ଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ ବେନିଫିଟ୍ସ କିଛି ଜଣାପଡ଼େ। ଆପଣ 2 ଦିନ ଖାଇଦେଇକି କହିବେ, କାହିଁକି ତ କମୁନି, କାହିଁକି ତ କିଛି କମୁନି। 15 ଡେଜ୍ ମିନିମମ୍, ମୋ କଥା ମାନିକିରି 15 ଡେଜ୍ କଣ୍ଟିନ୍ୟୁ କଲା ପରେ ଆପଣ 100% ବେନିଫିଟ୍ ପାଇବେ। ନ ପାଇଲେ ଆପଣ ମୋତେ ଆସିବେ ବାଡ଼େଇବେ। ମୁଁ ନିଜେ ସାଟିସ୍ଫାଏଡ଼୍ ହେଇଛି, ମୁଁ ନିଜେ ଆ ଦେହରେ ମୁଁ ହେଇଛି ବୋଲିକା ମୁଁ ଆପଣମାନଙ୍କୁ କହୁଛି, ନହେଲେ ନାହିଁ ମୁଁ କାହିଁ କୁହନ୍ତି? ମୁଁ କାହିଁ ଏ ଟ୍ୟାବଲେଟ୍ ଖାଇଥାନ୍ତି? ମୋତେ କ୍ୟାପସୁଲ୍ସ ଖାଇବା ବିଲକୁଲ ବି ପସନ୍ଦ ନୁହଁ। କ୍ୟାପସୁଲ୍, ଟ୍ୟାବଲେଟ୍ ହେଲା, ମେଡ଼ିସିନ୍ସ ମୋତେ କିଛି ପସନ୍ଦ ନୁହେଁ। କିନ୍ତୁ ଫିର୍ ବି ମୁଁ ମୋର ହେୟାର ଆଉ ସ୍କିନ୍ ପାଇଁକି ବହୁତ ୱରିଡ୍, କାହିଁକିନା ଆମର ଯଦି ମୁହଁଟା ଖରାପ ହେଇଛି, ଆପଣମାନେ ଦେଖିଛନ୍ତି ସାମ୍ନାରେ ମୁଁ ଆପଣମାନଙ୍କୁ ଯଦି ସେମାନେ ସମସ୍ତେ ବ୍ଲଗ୍ ଦେଖିଛନ୍ତି ମୋର, ସବୁବେଳେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି PCOD ହେବା ପରେ ମୁଁ କେତେ ଚେଞ୍ଜେସ୍ ହେଇଯାଇଥିଲା ମୋ ସ୍କିନ୍ରେ, କେମିତି ପିମ୍ପଲ୍ସ ହେଇଥିଲା, କେମିତି ହେୟାର ଫଲ୍ ହେଉଥିଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ ମୁଁ କେବେ ମିଛ ଆପଣମାନଙ୍କ ଆଗରେ କିଛି କହିନି। ଯେତେବେଳେ ଯେଉଁ ବେମାରୀ ମୋତେ ହେଉଛି, ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି, କହୁଛି ଯେ ମୋତେ ଏଇ କାରଣରୁ ଏଇ ଜିନିଷ ହେଇଛି ମୋର। ତ ଏବେ ମୁଁ ବହୁତ ମାତ୍ରାରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ ଏବିକା କେମିତି ଅଛି। ମୋର ଆଉ ଗୋଟେ ଦୁଇଟା ଦାଗ ଅଛି, ବେଶୀ ଦାଗ ବି ନାହିଁ ମୋ ସ୍କିନ୍ରେ। ଧୀରେ ଧୀରେ ମୁଁ ଭଲ ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ବି ମୋ ସାଙ୍ଗମାନେ କେହି ଯଦି ପ୍ରୋବ୍ଲେମରେ ଅଛନ୍ତି, ମୁଁ ସେମାନଙ୍କୁ କାଳେ କିଛି ହେଲ୍ପ କରିପାରିବି। ମୁଁ ମୋର ପ୍ରୋବ୍ଲେମ୍ସ ଆପଣମାନଙ୍କ ସହିତ ସେୟାର କରିଦେଲି, ଆଉ କେମିତି ସେ ପ୍ରୋବ୍ଲେମରୁ ବାହାରୁଛି ବି ସେଇ ଜିନିଷ ବି ସେୟାର କରିଛି। ତ ମୁଁ ଆଶା କରୁଛି କି ଯେ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଭାବରେ କିଛି ପ୍ରଫିଟ୍ ମିଳିଥିବ, ମାନେ ବେନିଫିଟ୍ସ ମିଳିଥିବ। ଯଦି ମିଳିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ମୋତେ ନିହାତି ଭାବରେ କରିବେ। ଯାହା ବୁଝି ନ ପାରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆନ୍ସର୍ ଦେବି। ଜଣେ ଦିଦି ମୋତେ କମେଣ୍ଟ କରି କହିଥିଲେ ଯେ ଆପଣ କିଛି କମେଣ୍ଟସ୍ ପଢ଼ୁନାହାନ୍ତି। ମୁଁ ସବୁ ପଢ଼ୁଛି, ଭାବନ୍ତୁନି ପଢ଼ୁନି। ଯେଉଁଠି ଜରୁରତ ଅଛି ଯେଉଁମାନଙ୍କୁ ଆନ୍ସର୍ ଦେବାକୁ, ମୁଁ ସେମାନଙ୍କୁ 100% ଆନ୍ସର୍ ଦେଉଛି। ସେମିତି ନାହିଁ କି ମୁଁ ସେ ଆନ୍ସର୍ ଦେଉନି, ମୁଁ ସମସ୍ତଙ୍କୁ ଆନ୍ସର୍ ଦିଏ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟସ୍ ପଢ଼ିବାକୁ। ଆଉ ଯିଏ ଗନ୍ଧିଆ କମେଣ୍ଟସ୍ କରୁଛ, ସେମାନଙ୍କର ବି ମୁଁ ପଢ଼ିଛି, କିନ୍ତୁ ସେମାନଙ୍କୁ ମୋ ତରଫରୁ କିଛି ରିଆକ୍ସନ୍ ନାହିଁ। ନୋ ଆକ୍ସନ୍, ନୋ ରିଆକ୍ସନ୍। ତ ସେମାନେ ଯେତେ ଯାହା ଭୁକିବାର ଅଛି ଭୁକନ୍ତୁ, ମୋର କିଛି ଶୁଣିବାର ନାହିଁ କି ଦେଖିବାର ନାହିଁ, ବୁଝିବାର ବି ନାହିଁ। ମୁଁ ତାଙ୍କ ଲାଙ୍ଗୁଏଜ୍ ବୁଝିପାରୁନି, ବାସ୍ ଗୋଟେ ଲାଇନ୍ସ। ଆପଣ କ'ଣ ଲେଖିଛନ୍ତି ମୁଁ ବୁଝିପାରୁନି। ଯେଉଁ ଭାଷା ବି ଲେଖୁଛ ନା, ସେ ଲାଙ୍ଗୁଏଜ୍ ମୁଁ ବୁଝିପାରୁନି। ତ thank you, ଆଜିର ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।